ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏକ ନୂଆ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି, ଯାହାର ନାଁ ହେଉଛି ‘ମନେ ମନେ ମନ ଖୋଜୁଥିଲା’। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଏହାର ଅଡିଓ ରିଲିଜ୍ ହୋଇଯାଇଛି। ପ୍ରଭାତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଏନ୍ ପାଢ଼ୀ। ଏଥିରେ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ, ଦୀପକ ଜେନା, ଓଙ୍କାର ଲେଙ୍କା। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, ଅନନ୍ୟା ଆଚାର୍ଯ୍ୟ, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ, ଇରା ମହାନ୍ତି, ବସନ୍ତ ପାତ୍ର। ଏହି ଚଳଚ୍ଚିତ୍ର ତ୍ରିକୋଣୀୟ ପ୍ରେମ କାହାଣୀ ସାଙ୍ଗକୁ ପାରିବାରିକ ଡ୍ରାମାରେ ଭରପୁର ରହିଛି।
ଆମେ ଫିଲ୍ମଟି ଯେତିକି ବଢ଼ିଆ ହେଇଛି, ଟାଇଟଲଟି ଯେତିକି ସୁନ୍ଦର ହେଇଛି, ମ୍ୟୁଜିକ୍ ଗୁଡ଼ାକ ବି ସେତିକି ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଯେ ଆମେ ଯେତିକି କଷ୍ଟ କରିଛୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମ୍ୟୁଜିକ୍ ଗୁଡ଼ିକ ଆମର କୋରିଓଗ୍ରାଫି ବି ବହୁତ ଭଲ ହେଇଛି। ଆଣ୍ଡ ମୁଁ କହିବି ଯେ ସବୁ ମ୍ୟୁଜିକ୍ ବହୁତ ମେଲୋଡ଼ିୟସ୍ ହେଇଛି। ଆଣ୍ଡ ଆମର ମ୍ୟୁଜିକ୍ ଦେଇଛନ୍ତି ଅଶୋକ ଗଣ୍ଠିଆ ସାର୍।
ପାଞ୍ଚଟି ଛୁଆ ଜନ୍ମ କରିଛି ମୁଁ। ସବୁ ନାଇଁ, ରୋମାଣ୍ଟିକ୍ ଗୀତ କହିଲେ ରୋମାଣ୍ଟିକ୍ ଗୀତ ଆଦେହରେ ଅଛି ଦୁଇଟା ତିନିଟା ଗୀତ ଅଛି। ବାକି ଟାଇଟଲ୍ ଟ୍ରାକ୍ ଭଲ ଅଛି, ହ୍ୟୁମାନ ସାଗର ଗାଇଛନ୍ତି। ସତ୍ୟଜିତ ପ୍ରଧାନ ଯେଉଁଟା ଗାଇଛନ୍ତି ସେ ବି ଭଲ ଅଛି, କିଛି ଅସୁବିଧା ନାହିଁ। ଗୀତ ପାଞ୍ଚଟା ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ସିକ୍ୱେନ୍ସରେ ଅଛି, ଅଲଗା ଟଚ୍ ଏବଂ ଅଲଗା ଫ୍ଲେଭର ଲାଗିବ ନିଶ୍ଚିତ ଭାବେ।
ଲଭ୍, ରୋମାନ୍ସ, ଆକ୍ସନ ଓ ଇମୋସନକୁ ନେଇ ଚଳଚ୍ଚିତ୍ର ଆଗକୁ ଗତିଶୀଳ ହୋଇଛି। ଏଥିରେ ଓମକାର, ନମ୍ରତା ସିଂଦେଓ, ପ୍ରିୟଙ୍କା ସାହୁ, ମିହିର ଦାସ, ଅଶ୍ରୁ ମଚନ, ପ୍ରତିଭା ପଣ୍ଡା, ଟି ଆପ୍ପା ରାଓ, ଅଞ୍ଜନା ଦାସ ପ୍ରମୁଖ ନିଜର ଅଭିନୟର ଯାଦୁଗରୀ ଦେଖାଇବେ।
ତୁ ଥିଲୁ ମୋ ହୃଦୟରେ, ମୁଁ କହିନି କେବେ ଥରେ। ତୁ ଥିଲୁ ମୋ ସ୍ପନ୍ଦନରେ, ମୁଁ କହିନି କେବେ ଥରେ। କିଏ କାହାକୁ କହିବ ଗୋ, କିଏ କାହାକୁ କହିବ ଗୋ, ମନେ ମନେ ମନ ଖୋଜୁଥିଲା, ଧୀରେ ଧୀରେ ପ୍ରେମ ହେଇଗଲା, ହାୟ ମନେ ମନେ ମନ ଖୋଜୁଥିଲା।
କାହିଁକି ତୁ ମୋ ଛାତିରେ ତୋ ନା ଦେଲୁ ଲେଖିରେ, ଲେଖିଲୁ ଯଦି ନା ତୋର ରହିଯା ଛାତିରେ। ହଁ, କାହିଁକି ତୁ ମୋ ଛାତିରେ ତୋ ନା ଦେଲୁ ଲେଖିରେ, ଲେଖିଲୁ ଯଦି ନା ତୋର ରହିଯା ସାଥିରେ। ପ୍ରିୟାରେ ପ୍ରିୟାରେ, ସାଥିରେ ସାଥିରେ।
ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ଦର୍ଶକଙ୍କ ପ୍ରଶଂସା ସାଉଁଟିବ ବୋଲି ଆଶାବାଦୀ ଅଛି ପ୍ରଯୋଜକ ସଂସ୍ଥା।
ରେ ସମୟ ରେ ସମୟ ରେ ସମୟ, ଏଟା ଗୋଟେ ବହୁତ ବଢ଼ିଆ ଲେଖା ଅଛି, ଆପଣମାନେ ଶୁଣିବେ ନିଶ୍ଚିତ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।